ସ୍ତରରେ ଏଇ ଜିନିଷକୁ ଆମେ କହିବା କି ବିରୋଧ କରିଛନ୍ତି। ଏବଂ କାଲି ଯେଉଁଭଳି ଭାବରେ ଅସଦୁଦ୍ଦିନ ଓୱେସୀ, ଏଆଇଏମ୍ଆଇଏମ୍ର ମୁଖ୍ୟ, ଯେଉଁଭଳି ଭାବରେ ପାକିସ୍ତାନ ମୁର୍ଦାବାଦର ନାରା ଲଗେଇଥିଲେ, ତାହା ଦେଶ ଏବଂ ଦୁନିଆର ରାଜନୀତିକୁ ଚହଳ ପକାଇଥିଲା। ଆମେ ଆସିବା ସେନାର କାର୍ଯ୍ୟାନୁଷ୍ଠାନକୁ। ସବୁ ଦଳର ସମର୍ଥନ, ଯେଉଁଭଳି ଭାବରେ ସର୍ବଦଳୀୟ ବୈଠକ ପୂର୍ବରୁ ଆକ୍ରମଣକୁ ନେଇ ସବୁ ଦଳକୁ ଜଣାଇବେ ସରକାର।
ନିଶ୍ଚିତ ଭାବରେ ଅଭିଷେକ, କିଛି ଆରମ୍ଭ ହୋଇଗଲା ସର୍ବଦଳୀୟ ବୈଠକ। ଯୋଉ ଟାଇମିଂ ଥିଲା, ଦିନ 11ଟାରେ ବସିବ ସର୍ବଦଳୀୟ ବୈଠକ। ସର୍ବଦଳୀୟ ବୈଠକ ଦର୍ଶକ ବନ୍ଧୁ ଆରମ୍ଭ ହୋଇସାରିଛି। ପେହେଲଗାମ ଆକ୍ରମଣକୁ ନେଇ ଅପରେସନ ସିନ୍ଦୁର ପରେ ସର୍ବଦଳୀୟ ବୈଠକ ଡାକିଛନ୍ତି କେନ୍ଦ୍ର ସରକାର। ସର୍ବଦଳୀୟ ବୈଠକ ଆରମ୍ଭ ହୋଇଛି। ଅପରେସନ ସିନ୍ଦୁରକୁ ନେଇ ଭାରତୀୟ ସେନାବାହିନୀକୁ ପ୍ରଶଂସା କରିଛନ୍ତି କେନ୍ଦ୍ର କ୍ୟାବିନେଟ। ଟେବୁଲ ବାଡ଼େଇ ବାଡ଼େଇ ପ୍ରଶଂସା କରିଛନ୍ତି। ଗତକାଲି ଆମେ ଦେଖିଥିଲୁ ଚିତ୍ର, ସେନାବାହିନୀ ଦ୍ୱାରା କରାଯାଇଥିବା ଅପରେସନକୁ ନିଜେ ପ୍ରଧାନମନ୍ତ୍ରୀ ପ୍ରଶଂସା କରିଛନ୍ତି, ଗୃହମନ୍ତ୍ରୀ, ପ୍ରତିରକ୍ଷା ମନ୍ତ୍ରୀ ଏବଂ ଦଳ ମତ ନିର୍ବିଶେଷରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କଠୁ ଆରମ୍ଭ କରିକି ତମାମ ନେତାମାନେ ପ୍ରଶଂସା କରିଛନ୍ତି। ତ ବଡ଼ କଥା ହେଉଛି କି ଅପରେସନ ସିନ୍ଦୁର କିଛି ଘଣ୍ଟା ପରେ ପ୍ରଧାନମନ୍ତ୍ରୀ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଭେଟିବାକୁ ମଧ୍ୟ ଯାଇଥିଲେ। ସାମରିକ ଆକ୍ରମଣ ବିଷୟରେ ସୂଚନା ଦେବା ସହିତ କ୍ୟାବିନେଟ ବୈଠକ ଡାକିଥିଲେ ଏବଂ ଇଏ ହେଉଛି ସର୍ବଦଳ ବୈଠକର ତାଜା ଚିତ୍ର। ଆମେ ଦର୍ଶକ ବନ୍ଧୁ ଆପଣଙ୍କୁ ପୁରା ଚିତ୍ର ଦେଖାଉଛୁ। ଇଏ ହେଉଛି ଭାରତର ଏକତା, ଇଏ ହେଉଛି ଭାରତର ୟୁନିଟି ଏବଂ ଯେତେବେଳେ ଦଳ ମତ ନିର୍ବିଶେଷରେ ସମସ୍ତେ ବର୍ତ୍ତମାନ ସରକାରଙ୍କ ସହିତ ଅଛନ୍ତି, ଏଭଳି ଗୋଟେ ମେସେଜ ଯାଉଛି ସାରା ବିଶ୍ୱକୁ।
ନିଶ୍ଚିତ ଭାବରେ ଆମେ କହିପାରିବା ସ୍ୱାଗତିକା, ଆପଣ ଦର୍ଶକ ବନ୍ଧୁ ଆପଣ ଦେଖିପାରୁଥିବେ, ଗୃହମନ୍ତ୍ରୀ ଅମିତ ଶାହ ରହିଛନ୍ତି, କିରଣ ରିଜିଜୁ ରହିଛନ୍ତି, ସେପଟେ ଜେପି ନଡ୍ଡା ରହିଛନ୍ତି, ପଛରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ମଧ୍ୟ ରହିଛନ୍ତି। ତ ଯେଉଁଭଳି ଭାବରେ ସର୍ବଦଳୀୟ ବୈଠକ ଆରମ୍ଭ ହେବା ପାଇଁ ଯାଉଛି, ସବୁ ଦଳ ସମର୍ଥନ କରିଛନ୍ତି ଭାରତୀୟ ସେନା ଏବଂ ଭାରତ ସରକାରଙ୍କ ସମସ୍ତ ନିଷ୍ପତ୍ତିରେ ସବୁ ଦଳ ଗ୍ରୀନ୍ ସିଗ୍ନାଲ ଦେଇଛନ୍ତି। ଯାହା ବି ନିଷ୍ପତ୍ତି ଭାରତ ସରକାର ନେବେ, ତା ସାଙ୍ଗରେ ସବୁ ଦଳ ଠିଆ ହୋଇଛନ୍ତି। କୌଣସି ବି ଦଳ ତାଙ୍କର ଆଇଡିଓଲୋଜି କିଛି ହେଇଥାଇପାରେ, କିନ୍ତୁ ସେମାନେ ଏକ ସଙ୍ଗରେ ଏବେ ଭାରତର ଆକ୍ସନ ସପୋର୍ଟରେ ଠିଆ ହୋଇଛନ୍ତି। ସମସ୍ତେ ଅପରେସନ ସିନ୍ଦୁରକୁ ସେମାନେ ଆମେ କହିବା ପ୍ରଶଂସା କରିଛନ୍ତି ଏବଂ ଭାରତୀୟ ସେନାକୁ ସେମାନେ ଆହୁରି ଆମେ କହିବା କି ଏନର୍ଜି ଦେଇଛନ୍ତି। ଯେଉଁଭଳି ଭାବରେ ଭାରତର କୌଣସି ବି ଦଳ ବାକି ନାହିଁ ଯେଉଁ ଦଳ କି ଭାରତ ସରକାରକୁ ଏବେ ସପୋର୍ଟ କରୁନାହାନ୍ତି, ସମସ୍ତେ ସପୋର୍ଟ କରୁଛନ୍ତି। ଆପଣ ଦେଖିପାରୁଥିବେ ସର୍ବଦଳ ବୈଠକର ସେ ଲାଇଭ୍ ଚିତ୍ର, ଯେଉଁଭଳି ଭାବରେ ଜଣେ ପରେ ଜଣେ ସବୁ ଦଳର ମୁଙ୍ଗ ନେତାମାନେ ଆସିଛନ୍ତି, ତୁଙ୍ଗ ନେତାମାନେ ଆସିଛନ୍ତି ଏବଂ ସେମାନେ ଜଣେ ପରେ ଜଣେ ସେ ମିଟିଂରେ ଜଏନ୍ କରୁଛନ୍ତି। ଆପଣ ଦେଖିପାରୁଥିବେ ସେ ଲାଇଭ୍ ଚିତ୍ର। ଯେଉଁଭଳି ଭାବରେ ଆରମ୍ଭ କରିବା କଂଗ୍ରେସର କଥା, ବିଜୁ ଜନତା ଦଳ ଓଡ଼ିଶା କଥା କହିପାରିବା, ଜେଡିୟୁ, ଆରଜେଡି, ସମାଜବାଦୀ ପାର୍ଟି, ବସପା, ଆମେ କହିବା ଯଦି ଦକ୍ଷିଣ ଭାରତ କଥା କହିବା, ସେପଟେ ଏଆଇଡିଏମକେ, ଡିଏମକେ, ତମାମ ଦଳ, ଟିଆରଏସ୍, ତମାମ ଦଳ ରହିଛନ୍ତି ଯେଉଁମାନେ କି ସପୋର୍ଟ କରୁଛନ୍ତି ଭାରତ ସରକାର ଏବଂ ଭାରତୀୟ ସେନାର
ଅଭିଷେକ, ସଂସଦ ଭବନ ଭିତର ଦୃଶ୍ୟ। ଏ ସଂସଦ ଭବନରେ ବସିଛି ସର୍ବଦଳୀୟ ବୈଠକ ଏବଂ ସବୁଠାରୁ ବଡ଼ କଥା ଆମେ ଟିକେ ଆମ ଦର୍ଶକମାନଙ୍କୁ ଇନଫର୍ମେସନ ତଥ୍ୟ ଦେବାକୁ ଚାହିଁବୁ। ଶକ୍ତିଶାଳୀ ଏବଂ ନିର୍ଣ୍ଣାୟକ ଅପରେସନ ସିନ୍ଦୁର ପରେ ଆମେ କହିପାରିବା ଏହା ହେଉଛି ପ୍ରଥମ ସର୍ବଦଳୀୟ ବୈଠକ। ରାଜ୍ୟସଭା, ଲୋକସଭାରେ ବିରୋଧୀ ଦଳ ନେତା ମଲ୍ଲିକାର୍ଜୁନ ଖଡ଼ଗେ, ରାହୁଲ ଗାନ୍ଧୀ ଏ ବୈଠକରେ ମଧ୍ୟ ସାମିଲ ହେଉଛନ୍ତି। ଆପଣ ଯେମିତି କହିଲେ, ଟିଏମସିଠୁ ଆରମ୍ଭ କରିକି ଟିଆରଏସ୍ ପର୍ଯ୍ୟନ୍ତ, ବିଜେଡି ପର୍ଯ୍ୟନ୍ତ, ଦକ୍ଷିଣ ଭାରତ ତମାମ ନେତାମାନେ ସାମିଲ ହେଉଛନ୍ତି ବୈଠକ। ଏବଂ ସବୁଠାରୁ ବଡ଼ କଥା ଆମେ ଦେଖିଲୁ, ଦଳ ମତ ନିର୍ବିଶେଷରେ ଭାରତ ସରକାରଙ୍କ ସହିତ ଅଛନ୍ତି। ଯେହେତୁ ଇଏ ଦେଶର ସୁରକ୍ଷା କଥା ଆସୁଛି, ଆତଙ୍କବାଦ ଦମନ କଥା ଆସୁଛି, ସମସ୍ତେ ଚାହୁଁଛନ୍ତି ଆତଙ୍କବାଦୀଙ୍କୁ ନିପାତ କରିବାକୁ। ସେଥିପାଇଁ ସରକାର ଯୋଉ ଷ୍ଟ୍ରାଟେଜି ଆପଣାଉଛନ୍ତି, ସମସ୍ତେ ତାଙ୍କୁ ସମର୍ଥନ କରୁଛନ୍ତି। ଏବଂ ୟାର ଭିତରେ କେମିତି ଥିଲା ପୁରା ସିନ୍ଦୁର ଅପରେସନ, ସେ ସମ୍ପର୍କରେ ହୁଏତ ଯୋଉ ନେତାମାନେ ସାମିଲ ହେବେ, ସେ ସମ୍ପର୍କରେ ମଧ୍ୟ ସେମାନଙ୍କୁ ଅବଗତ କରାଯିବ। ଏ କହିପାରିବା ଏ ବୈଠକ ବେଶ ଗୁରୁତ୍ୱପୂର୍ଣ୍ଣ ଅଭିଷେକ।
ନିଶ୍ଚିତ ଭାବରେ ସ୍ୱାଗତିକା, ଆମେ ଯେଉଁଭଳି ଭାବରେ 22 ଏପ୍ରିଲର ସେ ବର୍ବର କାଣ୍ଡ ହୋଇଥିଲା ଏବଂ ସେମାନେ ଧର୍ମ ପଚାରିକି ଆମ ଲୋକଙ୍କୁ, ନିରୀହ ଲୋକଙ୍କୁ ମାରିଥିଲେ, ତ ସେ ଜାଗାରେ ପାକିସ୍ତାନ ଚାହିଁଥିଲା ହିନ୍ଦୁ ଏବଂ ମୁସଲମାନ ଭିତରେ ଗୋଟେ ପାର୍ଥକ୍ୟ ସୃଷ୍ଟି କରିବା ପାଇଁ, କିନ୍ତୁ ସେଥିରେ ସେ ସଫଳ ହୋଇପାରିନାହିଁ। ଯେଉଁଭଳି ଭାବରେ କାଲି ଏଆଇଏମ୍ଆଇଏମ୍ର ମୁଖ୍ୟ ଅସଦୁଦ୍ଦିନ ଓୱେସୀ କହିଛନ୍ତି ପାକିସ୍ତାନ ମୁର୍ଦାବାଦ, ପାକିସ୍ତାନ ମୁର୍ଦାବାଦ।
ରାହୁଲ ଗାନ୍ଧୀ ବର୍ତ୍ତମାନ ପହଞ୍ଚିଲେଣି। ହଁ, ନିଶ୍ଚିତ ଭାବରେ ଇଏ ହେଉଛି ସେଇ ଦୃଶ୍ୟ ଯେ ଯୋଉ କଥା ଆପଣ କହୁଥିଲୁ କି ଯେଉଁଭଳି ଭାବରେ ରାହୁଲ ଗାନ୍ଧୀଠୁ ଆରମ୍ଭ କରିକି ମଲ୍ଲିକାର୍ଜୁନ ଖଡ଼ଗେ, ତମାମ ନେତାମାନେ ସାମିଲ ହେଲେଣି। ଶକ୍ତିଶାଳୀ ନିର୍ଣ୍ଣାୟକ ଅପରେସନ ସିନ୍ଦୁର ପରେ ପ୍ରଥମ ସର୍ବଦଳୀୟ ବୈଠକ। ପ୍ରଜ୍ଞା, ଆମେ ଯୋଉ ଚିତ୍ର ଦେଖୁଛୁ, ସମସ୍ତ ନେତା ସାମିଲ ହେଲେଣି ସର୍ବଦଳୀୟ ବୈଠକରେ। କେମିତି ଥିଲା ପୁରା ଅପରେସନ, ସେ ଦିଗରେ ଅବଗତ କରାଯିବ କି ସମସ୍ତଙ୍କୁ?
ନିଶ୍ଚିତ ଭାବରେ ଇଏ ସର୍ବଦଳୀୟ ବୈଠକ ଅପରେସନ ସିନ୍ଦୁର ପରେ ବସିଛି। ଆଉ ଏଇ ଅପରେସନ ସିନ୍ଦୁରରେ କଣ କଣ ହେଲା, କେମିତି ସେନା କେମିତି କଲା, ସବୁ ଜିନିଷ ଉପରେ ବର୍ତ୍ତମାନ ଅବଗତ କରାଯିବ ସବୁ ଦଳକୁ। ଆଉ ସେଥିପାଇଁ ଆମେ ଦେଖୁଛୁ ସ୍କ୍ରିନରେ ଦୃଶ୍ୟ ଯେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଅଛନ୍ତି, ରାଜନାଥ ସିଂ ଅଛନ୍ତି, ବିରୋଧୀ ଦଳ ପକ୍ଷରୁ ମଲ୍ଲିକାର୍ଜୁନ ଖଡ଼ଗେ ଅଛନ୍ତି, ରାହୁଲ ଗାନ୍ଧୀ ଅଛନ୍ତି। ବର୍ତ୍ତମାନ ସର୍ବଦଳୀୟ ବୈଠକ ଆରମ୍ଭ ହୋଇଛି। ଅପରେସନ ସିନ୍ଦୁର ବିଷୟରେ ଅବଗତ କରାଯିବ ଏବଂ ଆଗାମୀ ରଣନୀତି ନେଇକି ମଧ୍ୟ ଆଲୋଚନା ହେଇପାରେ। ଆମେ ଦେଖୁଛନ୍ତି ଯେ ଓଡ଼ିଶାର ସାଂସଦ ମଧ୍ୟ ଅଛନ୍ତି, ଆଉ ବୈଦେଶିକ ମନ୍ତ୍ରୀ ମଧ୍ୟ ଅଛନ୍ତି, ଜୟଶଙ୍କର ଅଛନ୍ତି। ତ ସମସ୍ତଙ୍କୁ ନେଇକି ବର୍ତ୍ତମାନ ସର୍ବଦଳୀୟ ବୈଠକ ଆରମ୍ଭ ହୋଇଯାଇଛି। ଅପରେସନ ସିନ୍ଦୁର ବିଷୟରେ ଅବଗତ କରାଯିବ। ଆଉ ଇଏ ଅପରେସନ ସିନ୍ଦୁର ପରର ବୈଠକ, ପୂର୍ବରୁ ମଧ୍ୟ ଅର୍ଥାତ୍ ଅପରେସନ ସିନ୍ଦୁର ଲଞ୍ଚ ହେବା ପୂର୍ବରୁ ମଧ୍ୟ ସର୍ବଦଳୀୟ ବୈଠକ ବସିଥିଲା। ଯେତେବେଳେ ପହଲଗାମ ଆକ୍ରମଣ ହେଇଥିଲା, ସେ ଆକ୍ରମଣ ପରେ ପରେ ସର୍ବଦଳୀୟ ବୈଠକ ଡକାଯାଇଥିଲା ଏବଂ ସେଥିରେ ମଧ୍ୟ ସବୁ ଘଟଣାକୁ ନେଇକି ଅବଗତ କରାଯାଇଥିଲା। ଆଗାମୀ ରଣନୀତି ସମ୍ପର୍କରେ ମଧ୍ୟ ଆଲୋଚନା ହେଇଥିଲା। ତେଣୁ ବର୍ତ୍ତମାନ ମଧ୍ୟ ସମାନ କଥା ଯେ କଣ ହେଲା ଆଉ ଆଗକୁ କଣ ହେଇପାରେ, ଏ ଦୁଇଟି ବିଷୟରେ ବର୍ତ୍ତମାନ ଆଲୋଚନା ହବ। କାହିଁକିନା ଆମେ ଦେଖୁଛନ୍ତି ଯେ ଏଲଓସି
ଅର୍ଥାତ୍ ପ୍ରଜ୍ଞା, କୁହାଯିବ ଏ ସର୍ବଦଳୀୟ ବୈଠକ ଯେହେତୁ ବିଭିନ୍ନ ଦୃଷ୍ଟିକୋଣରୁ ଗୁରୁତ୍ୱପୂର୍ଣ୍ଣ, ହୁଏତ ପ୍ରତିରକ୍ଷା ମନ୍ତ୍ରୀ ସିନ୍ଦୁର ଅପରେସନ ସମ୍ପର୍କରେ ସମସ୍ତଙ୍କୁ ଜଣାଇବେ, ତା ସହିତ କୂଟନୈତିକ ସୁରକ୍ଷା ଷ୍ଟ୍ରାଟେଜି ବା ରଣନୀତି ଉପରେ ଆଲୋଚନା କରାଯାଇପାରେ କି?
ନିଶ୍ଚିତ ଭାବରେ, କାହିଁକି ନା ଅପରେସନ ସିନ୍ଦୁର ହେବା ପରେ ପରେ ବର୍ତ୍ତମାନ ଏଲଓସି ରେ ଆମେ ଦେଖୁଛନ୍ତି କିଭଳି ଭାବେ ଉତ୍ତେଜନାମୂଳକ ସ୍ଥିତି ଲାଗି ରହିଛି। ତେଣୁ ସେ ସମ୍ପର୍କରେ ବର୍ତ୍ତମାନ ଆଲୋଚନା ହେଇପାରେ। ଆମେ ଦେଖିଛନ୍ତି ପୂର୍ବରୁ ସବୁ ଦଳ ଅପରେସନ ସିନ୍ଦୁର ହେବା ପୂର୍ବରୁ ସରକାରଙ୍କୁ ସମର୍ଥନ ଜଣାଇଥିଲେ ଯେ ସରକାର ଯାହା ନିଷ୍ପତ୍ତି ନେବେ ସବୁ ଦଳଙ୍କର ସମର୍ଥନ ଅଛି ବୋଲି। ତେଣୁ ବର୍ତ୍ତମାନ ମଧ୍ୟ ସେଭଳି ଆଉ ଏକ ଘଡ଼ିସନ୍ଧି ମୁହୂର୍ତ୍ତ ଆସିଛି ଯେ ଯେଭଳି ଭାବରେ ବର୍ତ୍ତମାନ ସୀମା ପାଖରେ ବର୍ତ୍ତମାନ ଉତ୍ତେଜନା ଲାଗି ରହିଛି, ଗୁଳିମାଡ଼ ହଉଛି, ପାକିସ୍ତାନ ଅସ୍ତ୍ରବିରତି ଉଲ୍ଲଂଘନ କରୁଛି। ତେଣୁ ବର୍ତ୍ତମାନର ସ୍ଥିତି ମଧ୍ୟ ଯାହା ରହିଛି।
ପ୍ରଜ୍ଞା, ଆମେ ଯେମିତି ଦେଖିପାରିବା କି ବିଜେଡିର ମଧ୍ୟ ସସ୍ମିତ ପାତ୍ର ଅଛନ୍ତି, ତ ଆମେ କହିବା କି କିଛି ବଡ଼ ଘଟଣା ଘଟାଇବା ପାଇଁ ଚାହୁଁଛନ୍ତି ସରକାର ଏବଂ ଯେଉଁଭଳି ଭାବରେ କିଛି ଆକ୍ସନ ନେବା ପୂର୍ବରୁ ସବୁ ଦଳର ଲୋକ ରହିଛନ୍ତି ଏଇ ଜାଗାରେ।
ଦେଖନ୍ତୁ, ଏଠି ଦୁଇଟି କଥା, ଯାହା ଅପରେସନ ସିନ୍ଦୁରରେ ହେଲା ତାଙ୍କୁ ମଧ୍ୟ ବିଧିବଦ୍ଧ ଭାବରେ ଜଣେଇବା ପାଇଁ ବୈଠକ ଡକାଯାଇଛି। ତା ସହିତ ଆଉ କଣ ଆଗକୁ ହେଇପାରେ ବା କଣ ବର୍ତ୍ତମାନ ସ୍ଥିତି ରହିଛି ସେ ନେଇକି ମଧ୍ୟ ଆଲୋଚନା ହେଇପାରେ।
ବେଶ ଗୁରୁତ୍ୱପୂର୍ଣ୍ଣ। ଆରମ୍ଭ ହୋଇସାରିଛି ବୈଠକ, ତାର ଚିତ୍ର ମଧ୍ୟ ଦେଖାଉଛୁ। ପ୍ରଜ୍ଞା, ଖବର ଉପରେ ନଜର ରଖନ୍ତୁ, ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଫେରୁଛୁ, ଅଧିକ ଅପଡେଟ୍ ଦେବୁ। ଆମ ସହିତ ଲଗାତାର ଭାବରେ ଗ୍ରୁପ କ୍ୟାପ୍ଟେନ ସଞ୍ଜୀବ ମହାପାତ୍ର ଅଛନ୍ତି, ପ୍ରତିରକ୍ଷା ବିଶେଷଜ୍ଞ। ଗ୍ରୁପ କ୍ୟାପ୍ଟେନ ମହାପାତ୍ର, ପୁଣି ଥରେ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ସର୍ବଦଳୀୟ ବୈଠକ ଇଏ ହେଉଛି ଦେଶର ୟୁନିଟି, ସାରା ବିଶ୍ୱ ଦେଖୁଛି ଆମର ଏକତା। ଯେତେବେଳେ ଏଭଳି ଗୋଟେ ପ୍ରତିକୂଳ ପରିସ୍ଥିତି ଆସେ, ଦଳମତ ନିର୍ବିଶେଷରେ ଆମେ ସମସ୍ତେ ଏକାଠି ହୁଏ। ତ ଆଜି ଆମେ କହିପାରିବା କି କୂଟନୈତିକ ସୁରକ୍ଷା ଷ୍ଟ୍ରାଟେଜି ନେଇ ପୁରା ଅବଗତ କରାଯିବ, ଆଲୋଚନା କରାଯିବ, ଆଗକୁ କଣ ହୋଇପାରେ?
ଆଜ୍ଞା, ନିଶ୍ଚିତ ଭାବରେ ଏଇଟା ଗୋଟେ ଗଣତାନ୍ତ୍ରିକ ପ୍ରକ୍ରିୟା ଏବଂ ଯେକୌଣସି ଗୋଟେ ଦେଶର ରାଷ୍ଟ୍ରୀୟ ଇମ୍ପୋର୍ଟାନ୍ସ, ଦେଶ ପ୍ରତି ସବୁଠାରୁ ଅଧିକା ଇମ୍ପୋର୍ଟାନ୍ସ ଥିବା ଯେକୌଣସି ଇଭେଣ୍ଟରେ ଯଦି ସରକାର କୌଣସି ଏକ ପଦକ୍ଷେପ ନେବାକୁ ଚାହୁଁଛନ୍ତି ଏବଂ ପର୍ଟିକୁଲାରଲି ଦେଶ ଯୋଉଠି ଦେଶର ସୁରକ୍ଷାର ପ୍ରଶ୍ନ ଏବଂ ଏକ୍ସଟର୍ନାଲ ଆଗ୍ରେସନର ପ୍ରଶ୍ନ, ସେଇଠି ଏଇଟା ଗୋଟେ ଏଷ୍ଟାବ୍ଲିଶଡ ପାର୍ଲାମେଣ୍ଟାରୀ ପ୍ରାକ୍ଟିସ ଏବଂ କେବଳ ଭାରତରେ ନୁହେଁ, ପୃଥିବୀର ବିଭିନ୍ନ ଗଣତାନ୍ତ୍ରିକ ଦେଶରେ ପ୍ରତ୍ୟେକ ଦେଶର ରାଷ୍ଟ୍ର ମୁଖ୍ୟ ଏଇଟା ତାଙ୍କର ଡ୍ୟୁଟି, ଅନ୍ୟ ଅପୋଜିସନ ପାର୍ଟିର ମେମ୍ବର ମାନଙ୍କୁ ଏବଂ ବା ତାଙ୍କର ନେତାମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଅବଗତ କରାନ୍ତି। ଆଉ ମୁଁ ଏଇଠି ଆପଣଙ୍କୁ କହି ରଖେ, ଏଇ ଯୋଉ ଭିନ୍ନ ଭିନ୍ନ ପାର୍ଟି ତାଙ୍କର ଦଳମତ ନିର୍ବିଶେଷରେ ଭାରତକୁ ଯୋଉ ସମର୍ଥନ ଦେଇଛନ୍ତି, ଏଥିପାଇଁ ସେମାନେ ଭାରତ ପ୍ରତି କୌଣସି ଅନୁଗ୍ରହ କରିନାହାନ୍ତି। ଯାହା ପୂର୍ବରୁ ବରଂ ଏଇଭଳି ଅନେକ ବିରୋଧାତ୍ମକ ମନ୍ତବ୍ୟ ଦେଇକରି ଦେଶର ସେମାନେ କ୍ଷତି କରିସାରିଛନ୍ତି। ତେଣୁ ବର୍ତ୍ତମାନ ଏଇ ଅବସ୍ଥାରେ ସେମାନେ, ମୁଁ ଆଶା କରୁଛି ସେମାନେ ନିଶ୍ଚିତ ଭାବରେ ସର୍ବସମ୍ମତିକ୍ରମେ ପ୍ରଧାନମନ୍ତ୍ରୀ ଏବଂ ତାଙ୍କର କ୍ୟାବିନେଟ ପ୍ରତି ନିଜର ଆସ୍ଥା ସ୍ଥାପନ କରିଥିବେ।
ସାର୍, ଆପଣ ଯୋଉ କଥାଟି କହିଲେ, ତ ପୂର୍ବରୁ ମଧ୍ୟ ଆମେ ଦେଖିଛେ କି ସେଇ ଦଳ ଭିତରୁ କିଛି ଜଣ ପ୍ରମାଣ ମାଗିଥିଲେ, ତ ଏଥର ଭାରତ ସରକାର ପ୍ରମାଣ ବି ଦେଇ ଦେଇଛନ୍ତି।
ଏବଂ ଏକ୍ଜାକ୍ଟଲି, ନିହାତି ଦୁର୍ଭାଗ୍ୟଜନକ, ଆମ ଭାରତ ଭଳିଆ ଦେଶ ଯେଉଁଠିକି ହୁଏତ ବିରୋଧୀ ଦଳମାନଙ୍କୁ ଯେତିକି ଗଣତାନ୍ତ୍ରିକ ହବା କଥା ତାଠାରୁ ହୁଏତ ଅଧିକା ଅଧିକାର ଦିଆଯାଇଥାଏ, ତେଣୁ ତା ଫଳରେ ସେମାନେ ଏଭଳି ଅଦ୍ଭୁତ ଏବଂ ଉଦ୍ଭଟ ପ୍ରମାଣ ସବୁ ଦେଶର ସରକାରଙ୍କଠୁ ମାଗନ୍ତି ଏବଂ ଇଭିନ୍ ବାଲାକୋଟରେ ମଧ୍ୟ ସରକାରଙ୍କଠୁ ଏଭଳି ପ୍ରମାଣ ମାଗି ସାରିଛନ୍ତି।
ହୁଁ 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 ହୁଁ
ତେବେ ମୁଁ ବର୍ତ୍ତମାନ ଆଶା କରୁଛି ବର୍ତ୍ତମାନ ଆଉ ସେ ଡିଫରେନ୍ସର ସମୟ ନାହିଁ ଏବଂ ସେମାନେ ଏକମତ ହୋଇ ଦଳମତ ନିର୍ବିଶେଷରେ ଭାରତ ସରକାର ଯାହା କରୁଛନ୍ତି ଏବଂ ଯାହା କରିବାକୁ ଯିବେ ପ୍ରତ୍ୟେକ କ୍ଷେତ୍ରରେ ଅକୁଣ୍ଠିତ ଏବଂ ନିଃସର୍ତ୍ତ ଭାବରେ ସରକାରଙ୍କୁ ସମର୍ଥନ ନିଶ୍ଚିତ ଭାବରେ ଦେଉଥିବେ।
ଗ୍ରୁପ କ୍ୟାପ୍ଟେନ ମହାପାତ୍ର, ତାହେଲେ ଏଇ ଯେ ସର୍ବଦଳୀୟ ବୈଠକ ଆମେ ଦେଖୁଛୁ, ତମାମ ନେତା ମାନେ ରାହୁଲ ଗାନ୍ଧୀ, ମଲ୍ଲିକାର୍ଜୁନ ଖଡ଼ଗେଙ୍କ ସହିତ ଆମେ ଦେଖୁଛୁ ଓଡ଼ିଶାରୁ ମଧ୍ୟ ବିଜେଡି ଦଳର ନେତା ସସ୍ମିତ ପାତ୍ର ମଧ୍ୟ ଅଛନ୍ତି, ସମସ୍ତ ନେତା ଉପସ୍ଥିତ ଅଛନ୍ତି, ଅର୍ଥାତ୍ ପ୍ରତିରକ୍ଷା ମନ୍ତ୍ରୀ, କେନ୍ଦ୍ର ଗୃହମନ୍ତ୍ରୀ ମଧ୍ୟ ଅଛନ୍ତି, ନଡ୍ଡା ମଧ୍ୟ ଅଛନ୍ତି।
ଏବଂ ଏଥିପାଇଁ ଆଉ ଥରେ କହିଦିଏ, ଏଇଟା ସେମାନେ ଅନୁଗ୍ରହ।
ହୁଏତ ଆମର ଆଗାମୀ ଷ୍ଟ୍ରାଟେଜି କଣ ରହିପାରେ? ଗୋଟେ ପଟେ ଆମେ ଦେଖୁଛୁ ପାକିସ୍ତାନ ସରକାର ମଧ୍ୟ କହିଛନ୍ତି ତାଙ୍କୁ କି 48 ଘଣ୍ଟା ଭିତରେ ଜବାବ ମଧ୍ୟ ଦିଅ। ସୀମାରେ ଦେଖିବା କି ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି ମଧ୍ୟ ସୃଷ୍ଟି ହେଲାଣି। ରଣନୀତି ଆମର କଣ ରହିବ ଆଗକୁ, ସବୁ ଦଳର ସମର୍ଥନ କେମିତି ରହିବ, ସେ ଦିଗରେ ବର୍ତ୍ତମାନ ଗୋଟେ ଆଲୋଚନା ହୋଇପାରେ କି?
ନିଶ୍ଚୟ ଆଲୋଚନା। ତ ଏଇଠି ଆପଣ ଗୋଟେ ଜିନିଷ କହି ରଖେ, ଏଇଟା ସର୍ବଦଳୀୟ ବୈଠକ ଏଇଥିପାଇଁ କରାହେଇଛି ସେମାନଙ୍କୁ ପ୍ରଥମତଃ ମାନେ ଯାହା ଆମେ କହିବୁ ପ୍ରାଇମେରିଲି ବ୍ରିଫ କରିବା ପାଇଁ ଯେ ଆମେ ବର୍ତ୍ତମାନ ସୁଦ୍ଧା କଣ କରିଛୁ। କିନ୍ତୁ ମୁଁ ଏଇଠି ଟିକେ ଆପଣଙ୍କଠୁ ଡିଫର କରୁଛି, ଆମେ ଭବିଷ୍ୟତରେ କଣ ଷ୍ଟ୍ରାଟେଜି ଗ୍ରହଣ କରିବୁ ତାର କୌଣସି ରୂପରେଖ କୌଣସି ମତେ ଏଇ ମିଟିଂର ଏଜେଣ୍ଡାରେ ନଥିବ, କାରଣ ସେଇଟା ସମ୍ପୂର୍ଣ୍ଣ ଭାବରେ ଗୁପ୍ତ ଏବଂ ତାହା କେବଳ ସାମରିକ ଅଧିକାରୀ ତଥା ଦେଶର ସୁରକ୍ଷା କମିଟି କିମ୍ବା ଅଜିତ ଡୋଭାଲ ଏବଂ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଯୋଉ ଗିନେ ଚୁନେ ଅଳ୍ପ କେତେ ଲୋକ ତାକୁ ହିଁ ଜଣାଥିବ। ଏଇଟା ଆଦୌ ବିରୋଧୀ ଦଳ ବା ଅନ୍ୟ ସର୍ବଦଳଙ୍କ ସମକ୍ଷରେ ଡିସ୍କସନ କରିବାର ବିଷୟବସ୍ତୁ ନୁହେଁ। କେବଳ ତାଙ୍କୁ ବ୍ରିଫ କରାଯାଇଥିବ ବର୍ତ୍ତମାନ ସୁଦ୍ଧା ଯେ ଆମେ ବର୍ତ୍ତମାନ କଣ କରିସାରିଛୁ ଏବଂ ଇନ୍ ଫ୍ୟୁଚର ପାକିସ୍ତାନ ହୁଏତ କଣ ଚିନ୍ତା କରୁଛି ଆମର ଆସେସମେଣ୍ଟ ହିସାବରେ, ଏବଂ ଯଦି ପାକିସ୍ତାନ ଏଭଳି କୌଣସି ଦୁଃସାହସିକ କାର୍ଯ୍ୟ କଲା ଭାରତ ଉପରେ ପାଲଟା ଆକ୍ରମଣ କଲା, ତାହେଲେ ଆମେ ପୁଣି ଥରେ ଜବାବ ଦବୁ ଏବଂ ପୁଣି ଥରେ ଆପଣମାନଙ୍କୁ ବ୍ରିଫ କରିବୁ ଯେ ଆମେ କଣ ଆକ୍ସନ
ବେଶ ଗୁରୁତ୍ୱପୂର୍ଣ୍ଣ କଥା ଆପଣ କହୁଛନ୍ତି ଗ୍ରୁପ କ୍ୟାପ୍ଟେନ ମହାପାତ୍ର। କିନ୍ତୁ ଦର୍ଶକ ମାନଙ୍କୁ ଆମେ ଟିକେ ଟିଭି ସ୍କ୍ରିନରେ ସେଇ ଅଲ୍ ପାର୍ଟି ମିଟିଂ ବା ସର୍ବଦଳୀୟ ବୈଠକର ଚିତ୍ର ଟିକେ ଦେଖାଇବାକୁ ଚାହିଁବୁ। ଆଜି ଭାରତର ୟୁନିଟି ଦେଖୁଛି ସାରା ବିଶ୍ୱ, ଆଜି ଭାରତର ଏକତା ଦେଖୁଛି। ଏଭଳି ଗୋଟେ ପ୍ରତିକୂଳ ପରିସ୍ଥିତିରେ କେମିତି ସମସ୍ତେ ଏକାଠି ହୁଅନ୍ତି, ତାର ପୁରା ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ଆପଣ ପୁରା ଚିତ୍ର ଦେଖୁଛନ୍ତି। ସର୍ବଦଳୀୟ ବୈଠକ ଆରମ୍ଭ ହୋଇଛି ଏବଂ ବୈଠକରେ ନିଜେ ଗୃହମନ୍ତ୍ରୀ ଅମିତ ଶାହ ଅଛନ୍ତି, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଅଛନ୍ତି, ଜେପି ନଡ୍ଡାଙ୍କ ସହିତ ମଲ୍ଲିକାର୍ଜୁନ ଖଡଗେ, ରାହୁଲ ଗାନ୍ଧୀ ଅଛନ୍ତି, ସସ୍ମିତ ପାତ୍ର, ସବୁ ଦଳର ନେତାମାନେ ଉପସ୍ଥିତ ଅଛନ୍ତି ଏବଂ ଶାହା, ରାଜନାଥ, ଖଡଗେଙ୍କ ସହିତ ଅନ୍ୟ ନେତାମାନେ ସାମିଲ ହୋଇଛନ୍ତି। ଅର୍ଥାତ୍ ଇଏ ସର୍ବଦଳୀୟ ବୈଠକ ଅଭିଷେକ କହିପାରିବା ବେଶ ଗୁରୁତ୍ୱପୂର୍ଣ୍ଣ, କାହିଁକି ନା ଅପରେସନ ସିନ୍ଦୁର ପରେ ଇଏ ପ୍ରଥମ ଥର ପାଇଁ ବସିଛି ବୈଠକ। ଶକ୍ତିଶାଳୀ ନିର୍ଣ୍ଣାୟକ ଅପରେସନ ସିନ୍ଦୁର ପରେ ପ୍ରଥମ ସର୍ବଦଳୀୟ ବୈଠକ ଅନେକ ଦୃଷ୍ଟିକୋଣରୁ ଗୁରୁତ୍ୱପୂର୍ଣ୍ଣ।
ନିଶ୍ଚିତ ଭାବରେ ସ୍ୱାଗତିକା, ଏବେ ଦୁଇଟି ବୈଠକ ଚାଲିଛି। ଗୋଟିଏ ପଟେ ସର୍ବଦଳ ବୈଠକରେ କହିପାରିବା ଗୃହମନ୍ତ୍ରୀ ଅମିତ ଶାହ ଏବଂ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ସେପଟେ ପ୍ରଧାନମନ୍ତ୍ରୀ ଏବଂ ଅଜିତ ଡୋଭାଲ। ଏଇ ଦୁଇଟି ମିଟିଂ ଯୋଉ ଏବେ ଚାଲିଛି, ଦୁଇଟି ବୈଠକ ନିର୍ଣ୍ଣାୟକ ହେବା ପାଇଁ ଯାଉଛି, ଯୋଉ ଜାଗାରେ ଗୃହମନ୍ତ୍ରୀ ଅମିତ ଶାହ ଏବଂ ରାଜନାଥ ସିଂଙ୍କ ସହିତ ସବୁ ଦଳର ନେତା ରହିଛନ୍ତି। ବିଜେଡିର ମଧ୍ୟ କହିପାରିବା, ଓଡ଼ିଶା କଥା ଯଦି ଆମେ କହିବା, କଂଗ୍ରେସର ରାହୁଲ ଗାନ୍ଧୀ, ମଲ୍ଲିକାର୍ଜୁନ ଖଡଗେ ଏବଂ ସବୁ ଦଳର ନେତା ରହିଛନ୍ତି। କିନ୍ତୁ ସେପଟେ ପ୍ରଧାନମନ୍ତ୍ରୀ ମିଟିଂ କରୁଛନ୍ତି ଏନ୍ଏସ୍ଏ ଅଜିତ ଡୋଭାଲଙ୍କ ସହିତ। ତ ଆମେ କହିବା ରଣନୀତି, ବ୍ଲୁ ପ୍ରିଣ୍ଟ ଏବଂ ସମସ୍ତଙ୍କୁ ନେଇକି ଯିବା ଯେଉଁ ନିର୍ଣ୍ଣାୟକ ଆମେ କହିବା ବଡ଼ ନିଷ୍ପତ୍ତି ଭାରତ ସରକାର ନେବା ପାଇଁ ଯାଉଛନ୍ତି, ତାକୁ ନଜରରେ ରଖି ଦୁଇ ବୈଠକ ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ।
ବହୁତ ଗୁରୁତ୍ୱପୂର୍ଣ୍ଣ କଥା କହିଲେ। ଯେତେବେଳେ ଦୁଇଟି ହଲଚଲ ଆମେ ଦେଖୁଛୁ, ଗୋଟିଏ ପଟେ ସର୍ବଦଳୀୟ ବୈଠକ, କେନ୍ଦ୍ର ଗୃହମନ୍ତ୍ରୀ, ପ୍ରତିରକ୍ଷା ମନ୍ତ୍ରୀ ଜେପି ନଡ୍ଡାଙ୍କ ସହିତ ମଲ୍ଲିକାର୍ଜୁନ ଖଡଗେ, ରାହୁଲ ଗାନ୍ଧୀଙ୍କ ସହିତ ତମାମ ନେତା ଉପସ୍ଥିତ ଅଛନ୍ତି। ଅନ୍ୟପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଅଜିତ ଡୋଭାଲଙ୍କ ଭିତରେ ଚାଲିଛି ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ହୁଏତ ଗୋଟେ ବଡ ମିଶନ, ହୁଏତ ଗୋଟେ ବଡ ଷ୍ଟ୍ରାଟେଜି କରାଯାଉଛି। ଗ୍ରୁପ କ୍ୟାପ୍ଟେନ ମହାପାତ୍ର ଆମ ସହିତ ଲଗାତାର ଭାବରେ ଅଛନ୍ତି। ଗ୍ରୁପ କ୍ୟାପ୍ଟେନ ମହାପାତ୍ର, ଇଏ ପ୍ରକୃତରେ କଣ ଇଙ୍ଗିତ କରୁଛି? ଦୁଇ ଦୁଇଟି ବୈଠକ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଅଜିତ ଡୋଭାଲଙ୍କ ଭିତରେ ଆଲୋଚନା ଚାଲିଛି ଏବଂ ଏପଟେ ସର୍ବଦଳୀୟ ବୈଠକ, ହୁଏତ ଆଗକୁ କିଛି ଗୋଟେ ବଡ ଡିସିସନ ନିଆଯାଇପାରେ କି?
ଆଜ୍ଞା ଦେଖନ୍ତୁ, ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀ ଆଉ ଅଜିତ ଡୋଭାଲଙ୍କ ଭିତରେ ବର୍ତ୍ତମାନ ଯୋଉ ଡିସ୍କସନ ଚାଲିଥିବ, ତାର ବିଷୟବସ୍ତୁ ଏବଂ ତାର ପ୍ରାସଙ୍ଗିକତା ସମ୍ପୂର୍ଣ୍ଣ ଭାବରେ ଭିନ୍ନ ଯୋଉଟା ଏପଟେ ସର୍ବଦଳୀୟ ବୈଠକରେ ଚାଲିଥିବ। ସର୍ବଦଳୀୟ ବୈଠକରେ ଯେମିତି ମୁଁ ଆପଣଙ୍କୁ କହିଥିଲି ଯେ ସେମାନେ ବର୍ତ୍ତମାନ ଦେଶର ସବୁ ବିରୋଧୀ ଦଳର ନେତାମାନଙ୍କୁ ବ୍ରିଫ କରୁଥିବେ ଯେ ଆମେ ବର୍ତ୍ତମାନ ସୁଦ୍ଧା କଣ ଆକ୍ସନ ନେଇଛୁ ଏବଂ ଇନ୍ ଫ୍ୟୁଚର ପାକିସ୍ତାନ ଯେତେବେଳେ ଦୁଃସାହସିକ କାର୍ଯ୍ୟକ୍ରମ କରିବ, ଆମେ କଣ କରିବୁ। କିନ୍ତୁ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଆଉ ଅଜିତ ଡୋଭାଲଙ୍କ ଭିତରେ ଡିସ୍କସନର ବିଷୟବସ୍ତୁ, ମୁଁ ଅନ୍ତତଃ ଜ୍ୟୋତିଷ ନୁହେଁ କିମ୍ବା କୌଣସି ଭବିଷ୍ୟତକୁ ଦେଖିପାରିବାର କୌଣସି ମୋ ପାଖରେ କ୍ରିଷ୍ଟାଲ ବଲ୍ ନାହିଁ, କିନ୍ତୁ ମୁଁ ନିଶ୍ଚିତ ଭାବରେ ସନ୍ଦିହାନ, ମୋର ଟିକେ ସନ୍ଦେହ ନାହିଁ, ସେମାନେ ବର୍ତ୍ତମାନ ଡିସ୍କସନ କରୁଥିବେ ବର୍ତ୍ତମାନ ପାକିସ୍ତାନର ଯାହା ରିଟାଲିଟରୀ ଷ୍ଟ୍ରାଇକ୍ ହବ, ତାର ଅର୍ଥ ପାକିସ୍ତାନ କାଲିଠାରୁ କହିସାରିଛି ଯେ ଆମେ ନିଶ୍ଚିତ ଭାବରେ ଏହାର ପ୍ରତି ଆକ୍ରମଣ ଜବାବ ଦେବୁ ପ୍ରତି ଆକ୍ରମଣ ଦ୍ୱାରା ଏବଂ ଭାରତର ଯେକୌଣସି ଟାର୍ଗେଟ ହିଟ୍ କରିବୁ। ତେଣୁ କଣ କଣ ସମ୍ଭାବ୍ୟ ଆକ୍ରମଣ ହୋଇପାରେ ଏବଂ ତାପରେ ଆମର କଣ ପ୍ରତିକ୍ରିୟା ହବ, strategic as well as tactical, ବିଶ୍ୱସ୍ତରୀୟ କଣ ହବ, ଆମେ ବର୍ତ୍ତମାନ ଆମର ଆର୍ମ ଫୋର୍ସେସକୁ କଣ ଇନଷ୍ଟ୍ରକ୍ସନ ଦବୁ ଏବଂ ପରବର୍ତ୍ତୀ କାଳରେ ୟାର ଯୋଉ ଫଲ ଆଉଟ୍ ବା ରାମିଫିକେସନ ହବ, ତାକୁ ଆମେ କେମିତି କଣ୍ଟ୍ରୋଲ କରିବୁ। ତେଣୁ ପ୍ରଧାନମନ୍ତ୍ରୀ ଆଉ ଅଜିତ ଡୋଭାଲଙ୍କ ବିଷୟରେ ଯୋଉ ଡିସ୍କସନ ଚାଲିଥିବ ବର୍ତ୍ତମାନ, ତାର ବିଷୟବସ୍ତୁ, ତାର scope of the talk is altogether different from what exactly must be happening there while the ଏଇ ଯୋଉ ସର୍ବଦଳୀୟ ବୈଠକ ଯୋଉଠି ହଉଛି। ତେଣୁ ସେଇ ଦୁଇଙ୍କ ଭିତରେ କୌଣସି ମେଳ ନାହିଁ। It's like quite different, as different as chalk and cheese.
ନିଶ୍ଚିତ ଭାବରେ ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର, ମୁଁ ଆପଣଙ୍କୁ ପଚାରିବା ପାଇଁ ଚାହିଁବି କି ଭାରତ ଏଥର ଯେଉଁ ଷ୍ଟ୍ରାଟେଜି ନିର୍ମାଣ କରିଛି, ଯେଉଁଭଳି ଭାବରେ ଇଣ୍ଟରନ୍ୟାସନାଲି ମଧ୍ୟ ସବୁ ଦେଶଙ୍କୁ ଜଣେଇଛି, ଯେଉଁଭଳି ଭାବରେ ତାଙ୍କ ରାଷ୍ଟ୍ରଦୂତମାନେ ଆସିକି ସାଉଥ ବ୍ଲକରେ ଦେଖା କରିବା ଏବଂ ଯେଉଁଭଳି ଭାବରେ ଅଜିତ ଡୋଭାଲ ଅନ୍ୟ ଦେଶର ଯେଉଁ ସିକ୍ୟୁରିଟି ଆଡଭାଇଜରଙ୍କ ସାଙ୍ଗେ କଥା ହେବା, ତ ଆମେ କହିବା ଚାରିପଟୁ ପାକିସ୍ତାନକୁ ସାମରିକ ହିସାବରେ ଏବଂ କୂଟନୀତିକ ହିସାବରେ ଘେରିବା ପାଇଁ ଭାରତ ପୁରା ପ୍ରସ୍ତୁତ ରହିଯାଇଛି।
ସମ୍ପୂର୍ଣ୍ଣ ଭାବରେ, ନିଶ୍ଚିତ ଭାବରେ। ଦେଖନ୍ତୁ, ବର୍ତ୍ତମାନ ଯୁଗରେ କୌଣସି ଗୋଟେ ଭିକ୍ଟ୍ରି ବା କୌଣସି ଗୋଟେ ଦେଶ ସହିତ ଆପଣ ଯୁଦ୍ଧ ସହିତ କାର୍ଯ୍ୟକଳାପରେ ଲିପ୍ତ ରହିକିରି ଗୋଟେ ସମ୍ପୂର୍ଣ୍ଣ ଭାବରେ ଭିକ୍ଟ୍ରି ପାଇପାରିବେନି, ଯଦି ଆପଣ ଇଣ୍ଟରନ୍ୟାସନାଲ କମ୍ୟୁନିଟିକୁ ନିଜ ପଟକୁ ନ ଆଣିପାରିବେ। ତା ଅର୍ଥ କେବଳ ଯୁଦ୍ଧରେ ସାମରିକ ଭାବରେ ବିଜୟ ଲାଭ କରିବା ଯେତିକି ଇମ୍ପୋର୍ଟାଣ୍ଟ ନୁହେଁ, କୂଟନୈତିକ ସ୍ତରରେ ନିଜର ବିଜୟକୁ ବିଶ୍ୱ ଜନମତରେ ଆସର୍ଟ କରିବା ବା ତାଙ୍କ ଦ୍ୱାରା ଭ୍ୟାଲିଡେଟ୍ କରାଇବା, ସେଇଟା ହଉଛି ଆହୁରି ବେଶୀ ଇମ୍ପୋର୍ଟାଣ୍ଟ। ଆପଣ ହୁଏତ ଆଉ ଗୋଟେ ଦେଶକୁ ଜିତି ଯାଇପାରନ୍ତି, କିନ୍ତୁ ଯଦି ବିଶ୍ୱର ଅଧିକାଂଶ ଦେଶ ସେଇ ଯୁଦ୍ଧକୁ ଏକ ବାସ୍ତବ ବା ଇଲିଗାଲ, ଅନୈତିକ ଅଥବା ଆଇନ
କିନ୍ତୁ ଗ୍ରୁପ କ୍ୟାପ୍ଟେନ ମହାପାତ୍ର, ଏ ଭିଜୁଆଲ, ଏ ଦୃଶ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ। ଆମେ ସ୍କ୍ରିନରେ ସେଇ ଦୃଶ୍ୟକୁ ଦେଖାଇବାକୁ ଚାହିଁବୁ ଏବଂ ସର୍ବଦଳୀୟ ବୈଠକ ଆରମ୍ଭ ହୋଇସାରିଛି। ସର୍ବଦଳୀୟ ବୈଠକରେ ଆମେ ଦେଖୁଛୁ କେନ୍ଦ୍ର ଗୃହମନ୍ତ୍ରୀ, ପ୍ରତିରକ୍ଷା ମନ୍ତ୍ରୀଙ୍କ ସହିତ ଜେପି ନଡ୍ଡା, ମଲ୍ଲିକାର୍ଜୁନ ଖଡଗେ, ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କ ସହିତ ତମାମ ନେତାମାନେ ଉପସ୍ଥିତ ଅଛନ୍ତି। ସବୁ ରାଜନୈତିକ ଦଳ ନେତାମାନେ ଉପସ୍ଥିତ ଅଛନ୍ତି। ଏବଂ ଇଏ ହେଉଛି ଆମେ କହିପାରିବା ଯେତେବେଳେ ଅପରେସନ ପରେ ସେନାର ସାହସ ପରାକ୍ରମକୁ ଦଳମତ ନିର୍ବିଶେଷରେ ସମସ୍ତ ରାଜନୈତିକ ଦଳ ସାଲ୍ୟୁଟ୍ କରିଛନ୍ତି, ପ୍ରଶଂସା କରିଛନ୍ତି। ଏବଂ ଇଏ ଟିଭି ସ୍କ୍ରିନରେ ଯେଉଁ ଭିଜୁଆଲ ଦେଖାଉଛି ଦର୍ଶକ ବନ୍ଧୁ, ଆପଣ ଦେଖିପାରୁଛନ୍ତି ସର୍ବଦଳୀୟ ବୈଠକ ଆରମ୍ଭ ହୋଇସାରିଛି। ଅର୍ଥାତ୍ କେମିତି ଥିଲା ସିନ୍ଦୁର ଅପରେସନ ସେ ସମ୍ପର୍କରେ ଅବଗତ କରାଯିବ ଏବଂ ଭାରତ ସରକାର ସର୍ବଦଳୀୟ ବୈଠକ ଡାକିଛନ୍ତି। ଏ ବୈଠକରେ ଅପରେସନ ସିନ୍ଦୁର ବାବଦରେ ସମସ୍ତ ରାଜନୈତିକ ଦଳକୁ ସୂଚନା ଦିଆଯିବ। କୋଉଭଳି ଷ୍ଟ୍ରାଟେଜି ଆପଣାଇ ଦିଆଯାଇଥିଲା, କୋଉଭଳି ରଣନୀତି କରାଯାଇଥିଲା, କେମିତି ଆତଙ୍କୀଙ୍କ ଆଡ୍ଡାରେ ପଶି କୋଉଭଳି ଭାବରେ 9ଟି ଆଡ୍ଡାକୁ ଧ୍ୱଂସ କରିଥିଲେ ଆମ ଭାରତୀୟ ବୀର ଯବାନ, ସେ ସମ୍ପର୍କରେ ଅବଗତ କରାଯିବ। କେବଳ ସେତିକି ନୁହେଁ, ଭବିଷ୍ୟତରେ ଆମର ପ୍ଲାନ୍ କଣ ରହୁଛି, ଆମେ ଆଗାମୀ ସମୟରେ କଣ ଷ୍ଟ୍ରାଟେଜି କରିବା, କଣ ପ୍ରକୃତିରେ ପ୍ଲାନିଂ କରିବା, ସେ ସମ୍ପର୍କରେ ମଧ୍ୟ ଆଲୋଚନା ମଧ୍ୟ କରାଯିବ ବୋଲି ଯାହା ଆମେ ଆଭାସ ମଧ୍ୟ ପାଉଛୁ ବୋଲି କୁହାଯିବ। ଗ୍ରୁପ କ୍ୟାପ୍ଟେନ ମହାପାତ୍ର, ଆମେ ଯୋଉ ଆଶା କରୁଛୁ ଏବଂ ଆମେ ଯାହା ଚିନ୍ତା କରୁଛୁ, ଆପଣ ମଧ୍ୟ ସେଇ କଥା ଭାବୁଛନ୍ତି କି ହୁଏତ ଭବିଷ୍ୟତ ପାଇଁ କିଛି ଗୋଟେ ବଡ଼ ପ୍ଲାନିଂ ମଧ୍ୟ କରାଯାଇପାରେ? ସବୁ ଦଳ ଠାରୁ ସେମାନଙ୍କର ଓପିନିଅନ କଣ ରହୁଛି?
ନା, ଦେଖନ୍ତୁ, ପ୍ରଥମରୁ ମୁଁ ଏଇଠି କହିବି, ସର୍ବଦଳୀୟ ବୈଠକରେ ସବୁ ମାନଙ୍କୁ ଡାକିବା ଏବଂ ସେମାନେ ଭାରତ ସରକାରଙ୍କର ବର୍ତ୍ତମାନ ଆଭିମୁଖ୍ୟକୁ ସମର୍ଥନ ଦବାଟା କୌଣସି ଅନୁଗ୍ରହ ନୁହେଁ। ସେଇଟା ହଉଛି ଗୋଟେ ବାଧ୍ୟବାଧକତା ଏବଂ ସେଇଟା ହଉଛି ସେମାନଙ୍କର ଦାୟିତ୍ୱ। କାରଣ ଦେଶର ଏଭଳି ସମସ୍ୟା ଯେତେବେଳେ ଏକ୍ସଟର୍ନାଲ ଆଗ୍ରେସନ ଏବଂ ଦେଶର ସାର୍ବଭୌମତ୍ୱ ଯୋଉଠି ଶତ୍ରୁମାନଙ୍କ ଦ୍ୱାରା ଆକ୍ରମିତ ହେବାକୁ ଯାଉଛି, ସେଠି ପ୍ରତ୍ୟେକ ଅପୋଜିସନର କର୍ତ୍ତବ୍ୟ ହେଲା ସରକାର ଯାହା କରୁଛନ୍ତି ତାକୁ ନିଃସର୍ତ୍ତ ଭାବରେ ଏବଂ ଅନ୍ୟ କୌଣସି ମନ ଭିତରେ କୌଣସି କୋଶ୍ଚିନ୍ ନ ରଖି, କୌଣସି ପ୍ରଶ୍ନ ନ ପଚାରି ସରକାରଙ୍କୁ ସମର୍ଥନ କରିବା। ତେଣୁ ସେମାନେ ବର୍ତ୍ତମାନ ସେଇଆ କରିବାକୁ ଯାଉଛନ୍ତି ଏବଂ କରିବେ ମଧ୍ୟ।
କିନ୍ତୁ ଏ ଦୃଶ୍ୟ ଆମେ କହିପାରିବା ଗ୍ରୁପ କ୍ୟାପ୍ଟେନ ମହାପାତ୍ର, ଯେତେବେଳେ ଭାରତର ୟୁନିଟି କଥା ଆସୁଛି, ଭାରତର ଏକତା କଥା ଆସୁଛି, ଯେତେବେଳେ ଏଭଳି ପରିସ୍ଥିତିରେ ଆତଙ୍କବାଦ ବିରୋଧରେ ଆଜି ସାରା ଦେଶ ଏକାଠି ହେଉଛି, ଏ ସର୍ବଦଳୀୟ ବୈଠକ ଏଭଳି କିଛି ସଂକେତ ଦେଉଛି। ଇଏ କେବଳ ଭାରତବର୍ଷ 140 କୋଟି ଭାରତୀୟଙ୍କୁ ନୁହେଁ, ସାରା ବିଶ୍ୱକୁ ଏଭଳି ଗୋଟେ ବାର୍ତ୍ତା ଯାଉଛି ଯେତେବେଳେ।